चढ़ाई पे है या गाड़ी चढ़।
अबे हॉर्न मारो, चलो। ଆମେ ଫର୍ଷ୍ଟ ଇଣ୍ଡିଆନ୍ ଭିଲେଜ ମାନା, ଆମେ ଇଣ୍ଡିଆର ଫର୍ଷ୍ଟ ଭିଲେଜ ମାନାକୁ ଆସିଗଲୁ। ଆପଣ ଜଷ୍ଟ ଦେଖନ୍ତୁ ଭାଇ, ଭାଇ ଦେଖ ଦେଖ ଭାଇ, Saraswati river. The Holy Cave is 5330 years old in 2022. Ganesh ଗୁମ୍ଫା, ଏଇଠି ବାବା ଗଣପତି ଏଇଠି ଲେଖିଥିଲେ ଏ ଗୁମ୍ଫାରେ ବସିକି ମହାଭାରତ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଖାଇବା ଟୋକା ଆଜି ଆପଣଙ୍କୁ ସ୍ୱାଗତ କରୁଛି ଡେ 6 କେଦାରନାଥ ଟ୍ରିପ୍ର। ଆମର ଯେଉଁ କେଦାରନାଥ ଟ୍ରିପ୍, ତୁଙ୍ଗନାଥ ଟ୍ରିପ୍ର ପୁରା ଆଜି ଡେ 6। ଆଜି ଆମେ ବଦ୍ରିନାଥ ଯାଉଛୁ। ଆମେ ଏବେ ଚମୋଲିରେ ଅଛୁ, ହେଲା। ଆଉ ଏଇଠୁ ଚମୋଲିରୁ ବଦ୍ରିନାଥ is around 88 to 90 kilometers. ଆମେ ଏଇଠୁ ଏବେ ଯିବୁ ବଦ୍ରିନାଥ। ସମସ୍ତେ ତଳକୁ ଗଲେଣି, ମୁଁ ଆପଣଙ୍କୁ ଇଣ୍ଟ୍ରୋ କରୁଛି। ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଭ୍ୟୁ ଦେଖାଉଛି, ଆପଣ ଦେଖିବେ। ସକାଳୁ ଉଠିଲେ ମାନେ ପୁରା ଏନର୍ଜି ଆସିଗଲା ବଦ୍ରିନାଥ ପାଇଁ ଭ୍ୟୁ ଖାଲି ଦେଖିକି। ଝରକା ଖୋଲୁ ଖୋଲୁ, ଝରକା ଖୋଲା ହେବ, ମୁଁ ତ ଆପଣଙ୍କୁ ଦେଖେଇବି, ହେଲା। ଝରକା ଖୋଲା ହେବ, ମୁଁ ଆପଣଙ୍କୁ ଦେଖାଉଛି। Just see this view. Oh wow, ଦେଖିପାରୁଛନ୍ତି ଭାଇମାନେ ଭ୍ୟୁ କୋଉ ଭଳିଆ? ଭାଇ, ଏଇଟା ମନ୍ଦାକିନୀ ରିଭର ଆମର। ପୁରା ଝରକା ଖୋଲିଲା ବେଳୁ ଯେଉଁ ସିନେରୀ, ସକାଳୁ ପୁରା ଏନର୍ଜି ଆସିଗଲା। ଏତେ ସୁନ୍ଦର, ଏତେ ସୁନ୍ଦର, ୱାଓ। ତାପରେ ମାନେ ମସ୍ତ ଲାଗୁଛି ଭାଇ, ମସ୍ତ, ଅଲଗା ପ୍ରକାର। ଭାଇମାନେ, ଆମେ ତ ଚେକ୍ ଆଉଟ୍ କରୁଛୁ ଏବେ ହୋଟେଲରୁ। ଖରା ବି ପ୍ରବଳ ଅଛି ଏବେ ଚମୋଲିରେ, ହେଲା। ଗାଡ଼ିରେ ସବୁ ବସିଗଲାଣି, ମୋ ବ୍ୟାଗ୍ରେ ଦେଖିପାରୁଥିବ। ମୋ ଗାଡ଼ି ବି ରେଡ଼ି, ଆମମାନେ ବି ରେଡ଼ି। ଆମେ ହୋଟେଲ ରୋଜ୍ ପ୍ୟାଲେସ୍ରେ ଥିଲୁ, ଏଇଠି ରହିଥିଲୁ କାଲି ରାତିରେ। ତ ଏବେ ଆମେ ଯାଉଛୁ ବଦ୍ରିନାଥ। ତ ସେଇଠି ଆପଣଙ୍କ ସହିତ ଦେଖା ହେବ ବଦ୍ରିନାଥରେ ଆଉ, ହେଲା। ରାସ୍ତାରେ ଭ୍ୟୁ ଗୁଡ଼ା ଆପଣଙ୍କୁ ଦେଖେଇବି। ଭ୍ୟୁ ଦେଖାଉଛି ହେଲେ ସାଇଡ଼୍ର ଭ୍ୟୁ ସବୁ ଦେଖାଉଛି, କୋଉ ଭଳିଆ ଭ୍ୟୁ। ହେଭି ଟନେଲ ଦେଖିପାରୁଥିବେ, କୋଉ ଭଳିଆ ଟନେଲ। ଟନେଲରୁ ବାହାରି ଆସିଲୁ ଆମେମାନେ। ଦେଖନ୍ତୁ ଭାଇ, ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏ ଜାଗାରେ କେମିତି। ବଦ୍ରିନାଥ ରୋଡ଼ଟା ବୋଧେ ସବୁଠୁ ଡେଞ୍ଜରିୟସ୍ ରୋଡ଼। ପୁରା ଭାଇ ଘାଟି ତଳେ, ଡେଞ୍ଜରିୟସ୍ ଘାଟି ତଳେ। ତାପରେ ଦେଖ, କେଡ଼େ ବଡ଼ ପଥର ଗଳିଛି ଦେଖ। इस तरफ जगह नहीं है, बाएं तरफ। उनको जाने दो, उनको जाने दो।
नहीं, गाड़ी।
रुको यार।
एक मिनट रोक लो।
ନହେଲେ ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ଜଣେ
मैंने भर का होगी गाड़ी।
ରହିବେନି ବା।
रुको रुको, यहाँ से पूरा नीचे है, धंसा हुआ है।
चढ़ाई पे गाड़ी है आपकी, ढाल में है, आप तो रोक के नहीं रख।
चलो चलो चलो।
अरे, यहाँ पे रोको मत।
ସେ ପୋଲିସଟା ବି ସେଠି ଅଛି, ସେ ଶଳା କିଛି କହୁନି।
हम नहीं, ठीक है भैया, खड़े रहते हैं, कोई बात नहीं।
ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ଯୋଶୀମଠରେ। ଏ ବଦ୍ରିନାଥରୁ ଆଉ ପାଖାପାଖି 30-40 କିଲୋମିଟର ଅଛି। ଯୋଶୀମଠରେ ଅଛୁ ଏବେ ଆମେ। ତ ଯୋଶୀମଠରେ ଏଇଠି ଆମେ ଏବେ ରେଷ୍ଟୁରାଣ୍ଟକୁ ଆସୁଛୁ। ଏଇଟା ଗୋଟେ ହୋଟେଲ ରେଷ୍ଟୁରାଣ୍ଟ, କ'ଣ ଏଇଟା, ପଞ୍ଚବଟୀ। ତ ଆସିଛୁ ଏଇଠି, ଏବେ ଲଞ୍ଚ କରିବୁ, ହେଲା। ତ ଭାଇମାନେ ସବୁ ଭିତରକୁ ଗଲେଣି, ଆଉ ଗାଡ଼ି ବି ଏଇଠି ଥୁଆ ହେଇଯାଇଛି, ହେଲା। ଆମେ ଯିବୁ, ଭିତରକୁ ପଶିଲୁ। ବାଟ ଭାଇ, ଭଲ ହେଇଛି ଜାଗାଟା ନା? କ୍ଲିନ୍ ଅଛି, ଠିକ୍ ଅଛି।
GST ଗୋଟେ ନେବେ।
ଭାଇମାନେ ସବୁ ବସିଯାଇଛୁ ଆମେ ଏବେ ଏଇଠି ଖାଇବୁ ବୋଲି ରେଷ୍ଟୁରାଣ୍ଟରେ। ଭାଇ, ଆମର ଖାଇବା ଆସିଗଲା।
ମାନେ ଓଡ଼ିଶା ଭଳିଆ ଭାତ ଦେଲୁ, ଡାଲି ଦେଇ ଆସୁଛି।
ସେମିତି ଦେବେନି, ୱାନ୍ ଟାଇମ୍।
ଓଡ଼ିଶା ଭଳିଆ ନାହିଁ।
ଓଡ଼ିଶା ଭଳିଆ କୋଉଠି ନାହିଁ ଦୁନିଆରେ ମଧ୍ୟ।
ହଁ, ଦଉଛି ଦଉଛି।
ଭାଇ, ଭଲ ଭଲ ଆମର ଭେଜ୍ ପ୍ରିମିୟମ୍ ଥାଳି ମଗେଇଛୁ। ରାଇସ୍, ରୁଟି, ସଲାଡ଼, ତାପରେ ଏଇଟା ହେଲା ମିକ୍ସ ଗୋଟେ ଡାଲ, ଆଉ this one is paneer, butter paneer. ମିଠା ଦେଇଛନ୍ତି।
କୋଇ କହିଦେ।
ଏଇଟା ପାମ୍ପଡ଼। ଏଇଟା କ'ଣ ଭାଇ? ଏଇଟା ରାଇତା। ହଁ, ରାଇତା। ବାଟୋଇ, ଟେଷ୍ଟଟା କ'ଣ କେମିତି ଅଛି?
ପନିର ବଟର ମସଲା, ରୋଟି ଭଲ ଲାଗୁଛି, ଭଲ ହେଇଛି।
ଆପଣ ଭଲ ଅଛି ଟେଷ୍ଟ? ଖାଇବା ଠିକ୍ ଅଛି ଭାଇ।
ବହୁତ ଟେଷ୍ଟି ଅଛି।
ଭାଇମାନେ, ଆମେ ସବୁ ଲଞ୍ଚ କରିଦେଲୁ। ଲଞ୍ଚ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ବଟ୍ ଭାଇ, ଓ ଭାଇ, ଜଷ୍ଟ ଟେଲ୍ ମି, ଟେଷ୍ଟ କେମିତି ଥିଲା?
ଭଲ ଥିଲା ଖାଇବା।
ଖାଇବା ଭଲ ଥିଲା।
କ୍ୱାଣ୍ଟିଟି କ୍ୱାଲିଟି ସବୁ ଭଲ ଥିଲା।
ଭାଇ, ଆଜି ଧୋନି ଭାଇ?
ଏବେ ସୁଦ୍ଧା ଯେତେଟା ଖାଇଥିଲେ, ଏଇଟା ସବୁଠୁ ନମ୍ବର ୱାନ୍।
ବେଷ୍ଟ ଥିଲା ନା?
ବେଷ୍ଟ।
ରାକେଶ ଭାଇ, ଗିଭ୍ ସମ୍ ରିଭ୍ୟୁ।
ବହୁତ ବଢ଼ିଆ ଥିଲା ଖାଇବା।
ସେଇପାଇଁ ସେ ଶାନ୍ତିରେ ଶୋଇପଡ଼ିଛନ୍ତି, ନିଦ ଲାଗିଲାଣି। ଆଉ ଏ ହୋଟେଲଟା ବି ଭଲ ହୋଟେଲ, ଭଲ ବି ଖାଇବା ଅଛି। भैया, खाना मस्त था। आप थोड़ा थोड़ा मुझे बताना, ये लोकेशन थोड़ा बताना।
सर, ये पंचवटी है, बद्रीनाथ हाईवे पे ये हम लोग लिस्टेड है।
जोशीमठ।
जोशीमठ, हाँ जी, हाँ जी।
ଆମେ ଯେତେ ବି ଖାଇବା ଖାଇଥିଲୁ, ଏ ମାନେ ଆସିବା ଭିତରେ ଏ ଖାଇବାଟାର ଭଲ ଥିଲା, ଟେଷ୍ଟ ବି ଭଲ ଥିଲା, ସବୁ ବଢ଼ିଆ ଥିଲା। ହଁ, ଏଇ ରାସ୍ତାରେ ଏଇପଟେ। ଜୟ ଶ୍ରୀରାମ। अबे हॉर्न मारो, चलो। चलो चलो, हॉर्न मारो, हॉर्न मारो, चलो। ये लोग क्यों सब ऐसे खड़े हैं? ଭାଇମାନେ, ଆମେ ପୁରା ରାସ୍ତା ସାରା ଆସିଲୁ, ମାନେ ବହୁତ କାମ ଚାଲିଛି, ରୋଡ଼ ସାରା କାମ ଚାଲିଛି। ଆକ୍ଚୁଆଲି ବର୍ଡ଼ର, ଆମେ ବର୍ଡ଼ର ଲାଇନ୍ରେ ହିଁ ଅଛୁ। ମାନେ ଏଠି ବହୁତ ଡେଭଲପମେଣ୍ଟ ଚାଲିଛି, ବହୁତ ଡେଭଲପମେଣ୍ଟ ଚାଲିଛି, ବହୁତ ରୋଡ଼ ବଗେରା ସବୁ କାମ ଚାଲିଛି। ଭଲ ଲାଗୁଛି ଦେଖିକି ତ ଇଣ୍ଡିଆ is developing. ଗୋଟେ ବର୍ଡ଼ର ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ହେଉଛି ସବୁ। ଏଇଟା ପୁରା ବର୍ଡ଼ର, ଚାଇନା ବର୍ଡ଼ର। ଏବେ ଆପଣ ଖାଲି ସେ ପର୍ବତକୁ ଦେଖୁଥିବେ, ପୁରା ବର୍ଡ଼ର ସେପଟକୁ ମାନେ ଦେଖାଉଛି ମ୍ୟାପ୍ରେ। ଆମେ ଦେଖିଲା ବେଳେ ପାଖାପାଖି ଏଠୁ 60 ଟୁ 70 କିଲୋମିଟର୍ସ ଦେଖାଉଛି କୈଳାସ ମାନସରୋବର ପର୍ବତ। ଏଇଟା ଦେଖନ୍ତୁ ଆର୍ମିର ଏପଟେ, ସରି, ହାଇଡ୍ରୋ ଇଲେକ୍ଟ୍ରିକ୍ ଏପଟେ ଦେଖନ୍ତୁ। ଅଲକାନନ୍ଦା, ଏଇଟା ଅଲକାନନ୍ଦା ରିଭର, ଅଲକାନନ୍ଦା। ରୋଡ଼ ସବୁ କାମ ଚାଲିଛି। ଓ ଆସିଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ଦେଖାଯାଉଛି। ଭାଇ, ଦେଖିପାରୁଥିବ, ଏବେ ଆମେ ବଦ୍ରିନାଥରୁ 10 କିଲୋମିଟର୍ସ ପୂର୍ବରୁ ଅଛୁ। ଆଣ୍ଡ ଭାଇ, ଏଠି ଡ୍ୟୁ ଟୁ ଲ୍ୟାଣ୍ଡସ୍ଲାଇଡ୍ ପୁରା ଗାଡ଼ି ଭିଡ଼ ହେଇଛି ପୁରା। ଭାଇ, ଭ୍ୟୁ ଦେଖ, ଜଷ୍ଟ ସି this view. ଗାଡ଼ିର ଭିଡ଼ ଦେଖନ୍ତୁ, ପୁରା ଗାଡ଼ି ଲାଇନ୍ ହେଇକି ପୁରା ଲାଗିଛି। ଭାଇ ଆମର ପୁରା ଠିଆ ହେଇଛନ୍ତି, ସୌମ୍ୟ ଭାଇ। ଭାଇ, ଭ୍ୟୁ କେମିତି ଲାଗୁଛି? ଜଷ୍ଟ ତମର ଭ୍ୟୁ କେମିତି ଅଛି?
ପୁରା ମସ୍ତ, ବବାଲ।
ଭାଇ, କ'ଣ ଫିଲିଙ୍ଗସଟା ଟିକେ କୁହ ତମର।
Happy happy.
କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ଜନ୍ନତ।
ଜନ୍ନତ ଭାଇ, ସତରେ ଜନ୍ନତ। କ'ଣ ଲାଗୁଛି ଭାଇ? ଆମେ ଲେଟ୍ ହେଇଯାଉଛୁ ଭାଇ, ଆମକୁ ପୁଣି ବଦ୍ରିନାଥ ଯିବାର ଅଛି। ଏଠି କାମ ଚାଲିଛି କ'ଣ ଲ୍ୟାଣ୍ଡସ୍ଲାଇଡ୍ ପାଇଁ, ପୁରା ଗାଡ଼ି ସବୁ ବନ୍ଦ କରିଦେଇଛନ୍ତି, ଉପରେ ସବୁ ଖୋଳାଖୋଳି ହେଉଛି ବି। ଭାଇ, ସ୍ୱର୍ଗ ଯଦି ଦେଖିବାକୁ ଚାହୁଁଛ ଆସ, ମାନେ କେଦାରନାଥରୁ ବି ଆହୁରି ସୁନ୍ଦର ବଦ୍ରିନାଥ। ସିରିୟସଲି, ପାହାଡ଼ ମାଳା ପର୍ବତ, ବରଫ ପଡୁଛି ସବୁ ସେ ପାହାଡ଼ ଉପରେ। ଓ ଭାଇ, ଭାଇ, ତମେ ଟ୍ରାଇପଡ଼ଟା ସବୁ ଲଗାଅ, ସେଇ ଗଳି କନ୍ଦି କରି ଗୋଟେ ଭିଡ଼ିଓଟା କର ଭାଇ। ମୁଁ ତ କରୁଛି, ତମେ ଆଉ ଗୋଟେ କର ସେପଟୁ। ବାସ୍, ମେମୋରିଜ ଭାଇ, ମେମୋରିଜ।
ତମେ ଝରକା ଖୋଲିଲ, ବରଫ ପୁରା। ଫର୍ଷ୍ଟ ଏଇଟା ପାଇଁ ଫର୍ଷ୍ଟ ଇଣ୍ଡିଆନ୍ ଭିଲେଜ ମାନା। ଆମେ ଇଣ୍ଡିଆର ଫର୍ଷ୍ଟ ଭିଲେଜ ମାନାକୁ ଆସିଗଲୁ। ଆପଣ ଜଷ୍ଟ ଦେଖନ୍ତୁ ଭାଇ, ओ भाई साहब, यहाँ का व्यू, नज़ारा। ଦେଖୁଛନ୍ତି କେତେ ସୁନ୍ଦର। ଭାଇମାନେ, ମାନା ଭିଲେଜ ଆସି ପହଞ୍ଚିଗଲୁ। ବାଟୁ ଭାଇ, ଗୋଡ଼ କେମିତି ପେନ୍ କୁହ?
ଗୋଡ଼ ପୁରା ପେନ୍ ହଉଛି ପ୍ରବଳ।
ଚାଲିବା ଭାରି କଷ୍ଟ ହେଉଛି। ଆମେ ଆସି ପହଞ୍ଚି ଯାଇଛୁ ମାନା village, India's first village Mana. This is so beautiful place. Actually, this one is the scenic view. ଭାଇ, ଦେଖିପାରୁଥିବ ଭ୍ୟୁ, ବ୍ୟାକ୍ କ୍ୟାମେରା ଭ୍ୟୁ ଆପଣଙ୍କୁ ଦେଖାଉଛି। ଭ୍ୟୁ ଦେଖନ୍ତୁ ଭାଇ।
ଭାଇ।
ୱାଓ ଭାଇ, ବରଫର ପାହାଡ଼ ଦେଖିପାରୁଥିବ, ବରଫ ପଡ଼ିଛି। ଆପଣ ଜୁମ୍ କରିକି ମୁଁ ଦେଖାଉଛି। ଓ, ବରଫ ପଡ଼ିଛି ଭାଇ, ଦେଖନ୍ତୁ ବରଫ, ଏପଟେ ବରଫ। ଭାଇ, ଭ୍ୟୁ ଦେଖ ଭାଇ, ଭ୍ୟୁ କୋଉ ଭଳିଆ ଭ୍ୟୁ ଆସୁଛି। ଭାଇ ଆମର ଗୋଟେ ଫଟୋ ଉଠେଇବେ ଆସିଲା। ଦେଖିକି ଯାଅ, ଦେଖିକି ଯାଅ ଭାଇ। ଭ୍ୟୁ କୋଉ ଭଳିଆ ଖାଲି କୁହ, ଭ୍ୟୁଟା କୋଉ ଭଳିଆ? ହଁ, ଏକ ନମ୍ବର ତ। ଓ ଭାଇ, ଜଷ୍ଟ ସି this view. ଧରିକି ଚାଲ ୟାର। ଭାଇ, ଆମେ ଆସି ପହଞ୍ଚିଗଲୁ ମାନା ଗାଁର ଶ୍ରୀ ମହାବୀର ଘଟାକନ ପ୍ରବେଶ ଦ୍ୱାର। ଏଇଟା ହେଲା ପ୍ରବେଶ ଦ୍ୱାର। ଏଠି ଲେଖା ବି ହେଇଛି। ଏଇଟା ଶ୍ରୀ ସରସ୍ୱତୀ ଜ୍ଞାନ ବିଜ୍ଞାନ ଧାମ, ମହର୍ଷି ଭଗବାନ ବେଦବ୍ୟାସ ଗୁମ୍ଫା, ଶ୍ରୀ ଗଣେଶ ଗୁମ୍ଫା, ଯୋଉଠିକି ଗଣେଶ ଜୀ ନିଜେ ଲେଖିଥିଲେ ମହାଭାରତ। ମାଣା ଭିଲେଜ ଭିତରେ ଆମେ ଏଣ୍ଟ୍ରି କଲୁ। This one is Mana village. ଗାଁ ଭିତରେ ପଶିଗଲୁ, ଇଣ୍ଡିଆ's ଫର୍ଷ୍ଟ ଭିଲେଜ। ଚଲୋ ଭାଇ।
तिब्बत पड़ता है।
ଏ ଟିବେଟ ପ୍ଲାଟ୍ୟୁ ଭିତରେ ପୁରା ଏଇଟା ଯାଉଛି ଆକ୍ଚୁଆଲି ପଛଟା। ଏ ସବୁ ପକୁଡ଼ି ଫକୁଡ଼ି ହେଇଛି।
क्या है माजी? मुल्ली।
ଓହୋ, ମୁଲି ବା। ଭାଇ ଏଇଠୁ ମୁଲି ନେଇ ଆସିଲେ ମାଉସ।
गाँव का मुल्ली माजी ने फ्री में दिया है।
ଓଡ଼ିଆ ମେ ବୋଲୋ। ସେ ଦଉଥିଲେ, ଭାଇ ପଚାରିଲେ କ'ଣ, ସେ କହିଲେ, ଦେଖେଇଲେ ମୁଲି, କହିଲେ ମାନା ଗାଁव का ମୁଲି ଇଧର କା। ତ ସେ ଆମକୁ ଦେଇଦେଲେ, କହିଲେ ଭାଇ ତମେ ନିଅ ଖାଅ। ଭାଇ ତ ନୁହଁ, ପୁଅ, ନିଅ ଖାଅ। ଭଲ ଲାଗୁଛି? ମିଠା ଦେଖିଲେ, ଟିକେ ଟେଷ୍ଟ କରିଦେବା।
ରାଗ ନାହିଁ।
ଏ ଯେଉଁ ଜିନିଷଟା ତମେ ଦେଖୁଛ ନା, ଏ ନିଜେ ହାତ ବୁଣା, ମାଉସୀ ନିଜେ ବୁଣୁଛନ୍ତି, ଆପଣ ଦେଖିପାରୁଥିବେ। ସହି ହେ। ଦେଖିପାରୁଥିବ କି କୁକୁର ପୁରା। ଭାଇ, ଦେଖିପାରୁଥିବ ଏପଟେ ଭୀମପୁଲ, ଏପଟେ ସରସ୍ୱତୀ ଧାମ, ଏପଟେ କେଶବ ପ୍ରୟାଗ ବି ଏପଟେ। ଆଣ୍ଡ this ରୋଡ଼ରେ ହେଲା ଗଣେଶ ଗୁମ୍ଫା, ବ୍ୟାସ ଗୁମ୍ଫା। ବଟ୍ ଆମେ ଯାଉଛୁ ଏବେ ଫାର୍ଷ୍ଟ ସରସ୍ୱତୀ ନଦୀ ଦେଖିବା ପାଇଁ। ଆଫ୍ଟର that return ଟାଇମ୍ରେ ଆମେ ଯିବୁ ଗଣେଶ ଗୁମ୍ଫା ଆଣ୍ଡ ବ୍ୟାସ ଗୁମ୍ଫାକୁ। ଭାଇ, ଭ୍ୟୁ ଦେଖୁଥିବ।
ପାହାଡ଼ ଆଗରେ ହେଲା ସରସ୍ୱତୀ ରିଭର। ଆମେ ସେଇଠିକି ଯାଉଛୁ, ଦେଖା ହବ ସେଇଠି। ଟିକେ ଦେଖେଇଦଉ ନା ସେଇଟା।
ସରସ୍ୱତୀ ରିଭର କେବଳ ଏଇଠି ଦେଖିବାକୁ ମିଳନ୍ତି ସରସ୍ୱତୀ।
ସେଇଟା ଅଲକାନନ୍ଦାରେ ମିଶିଛି, ସେଇଟା ଅଲକାନନ୍ଦା। ଏଇଠୁ ସେତିକି ଓନ୍ଲି 100 ମିଟର୍ସ ହିଁ ହବ ସରସ୍ୱତୀ ରିଭର। ସେଇଟା ଦେଖେଇଦଉ। ଭାଇ, ସରସ୍ୱତୀ ରିଭର ଦେଖ, ସିଏ କେତେ ଜୋରଟା ସ୍ରୋତ। This one is the Saraswati river. ତା ସ୍ରୋତ ଦେଖ। ଇଆଡ଼କୁ ଆସ, ଇଆଡ଼କୁ ବାଟ, ଇଆଡ଼କୁ ଆସ। ସିଏ ପଥର ଭିତରୁ ହିଁ ଆସିଛି, ଆଉ କୋଉଠି ନାହିଁ। ଆଉ ଭାଇ, ସ୍ରୋତ ଦେଖ ୟାର।
ହେଲା ସରସ୍ୱତୀ ନଦୀ, ଯୋଉଠି ଗୋଟିଏ ଜାଗାରେ ହିଁ ଦେଖିବାକୁ ମିଳୁଛି, ଏତିକି, ଆଉ କୋଉଠି ଦେଖିବାକୁ ମିଳୁନି।
ଏଇଠି ଦେଖୁଛନ୍ତି ଆପଣ ସରସ୍ୱତୀ ରିଭର, ୟା ଭିତରୁ ହିଁ ବାହାରିଛି। ଏଇ ପାହାଡ଼ ଭିତରୁ ସରସ୍ୱତୀ ରିଭର ଆସିଛି, ତା ସେପଟୁ କିଛି ବି ନାହିଁ। ବସ୍ ଏଇଠି ଏ ସରସ୍ୱତୀ ରିଭର ଅଛି। ଆପଣ ଭିଡ଼ ବି ଦେଖୁଥିବେ, ଲୋକ କେତେ। ଏଠି ମା ସରସ୍ୱତୀଙ୍କ ମନ୍ଦିର ବୋଧେ ଏଇଟା, ଜାଣିନି। ये मंदिर कौन सा है? सरस्वती मंदिर है क्या? नहीं पता, बस ठीक है। I think so that may be Saraswati मंदिर। ଭାଇ ଦେଖ, ଦେଖ ଭାଇ, ସରସ୍ୱତୀ ରିଭର। ଭାଇ, ଏଇଟା ସରସ୍ୱତୀ ମାଙ୍କର ମନ୍ଦିର, ଆପଣ ଦେଖିପାରୁଥିବେ। This one is Saraswati river. କେମିତି ଦେଖନ୍ତୁ, ସବୁଆଡ଼ୁ ଝରଣା ପାଣି ବହୁଛି, ଏ ପଥର ଭିତରୁ ହିଁ ବାହାରୁଛି। ମା ସରସ୍ୱତୀ ଦେଖିପାରୁଥିବ, ସରସ୍ୱତୀ ରିଭର କେମିତି ଯାଉଛି। ଆଣ୍ଡ ଏଇଠି ସରିଯାଉଛି ହେଲା ମା ସରସ୍ୱତୀଙ୍କର ମନ୍ଦିର।
मंदिर दर्शन करेगा।
एक्चुअली ये कौन है, थोड़ा बता सकते हैं मुझे? ये किनका मूर्ति है? ये वेद व्यास का मूर्ति है क्या? ओहो, एक्चुअली वेद व्यास का मूर्ति। ଏପଟ ସାଇଡ଼ରେ ହନୁମାନ ଗଣେଶ ହିଁ ଅଛନ୍ତି ଆଣ୍ଡ ଏପଟେ ହନୁମାନ ଜି ଅଛନ୍ତି। ଓହୋ, ମାନେ ଭାଇ, ସରସ୍ୱତୀ ମାଙ୍କୁ ଦେଖିପାରୁଥିବ, ମାଙ୍କୁ ହେଲା, ମାଙ୍କୁ ଦେଖ, ଦେଖିପାରୁଥିବେ। स्वर्ग रोहण की ओर बढ़ते हुए इस स्थान पर सरस्वती नदी को पार करने हेतु महाबली भीमसेन ने एक विशाल पत्थर की शिला उठाकर पुल का निर्माण किया था। इस पुल से पार होकर पांडव आगे बढ़े थे। तब यह पुल भीम पुल के नाम से प्रसिद्ध हुआ। ଆପଣ ଦେଖିପାରୁଥିବେ, ଏଇଟା ହିନ୍ଦୀରେ ଲେଖା ହେଇଛି। ଆଉ ଏଇଟା ହିଁ ସେ ପଥର। ଏଇ ପଥର ନଦୀ ଏଇଟା ତଳେ ଥିଲା, ଏଇ ନଦୀଟା ସେଇଠି ଯାଇ ମିଶିଛି। ତ ସେ ପଥରଟା ଯେଉଁ ପକେଇଛନ୍ତି ସେଠୁ ଭାଙ୍ଗିକି ଏଇଟା ହେଲା ସେଇ ପଥର। ଏଇଟା ହେଲା ସ୍ୱର୍ଗଦ୍ୱାର, ଏଇଟା ସ୍ୱର୍ଗକୁ ରାସ୍ତା। ଏଇ ଗେଟ୍ ଥ୍ରୁରୁ ସେ ଦେଇକି ଯାଇଥିଲେ। Side, side, side. ଭାଇ, ଆମେ ଯାଉଛୁ। ଏଇଟା ସ୍ୱର୍ଗ ମାର୍ଗ। ଏଇପଟୁ ହିଁ ପାଣ୍ଡବମାନେ ମହାଭାରତ ଯୁଦ୍ଧ ସାରିକି ତାଙ୍କର ସବୁ ଯାହା ବି ସବୁ ଥିଲା ସବୁ ଛାଡ଼ିକି ଯେତେବେଳେ ସେ ସ୍ୱର୍ଗକୁ ଗଲେ, ତ ସ୍ୱର୍ଗ ରାସ୍ତା ଏଇପଟେ ସେ ଯାଇଥିଲେ।
बेकार बना दिए कैमरा।
ଏଇଟା ଲେଖା ହେଇଛି କଣ ଦେଖିପାରୁଥିବେ, ସ୍ୱର୍ଗରୋହଣ ମାର୍ଗ। ଏଇପଟେ ହିଁ ପାଣ୍ଡବମାନେ ଯାଇଥିଲେ। ଦେଖନ୍ତୁ, ସରସ୍ୱତୀ ରିଭର କେମିତି ଯାଇଛି, ସେଇଠି ଅଲକାନନ୍ଦାରେ ମିଶିଛି। ସତରେ ଏଇଟା ସ୍ୱର୍ଗ ଭାଇ। This is heaven, this is. ଆମେ ଖାଲି ଷ୍ଟୋରିରେ ଶୁଣୁଥିଲୁ, ବଟ୍ ଆସିକି ଭାଇ ଫିଲ୍ ହେଉଛି this is heaven. Saraswati ରିଭରକୁ ଦେଖ, ସରସ୍ୱତୀ ରିଭରକୁ ଦେଖିପାରୁଥିବେ। ଏଇ ତ ଭାଇ ଆତ୍ମା।
ଏଇଟା ମାନା ଭିଲେଜ ଉପରେ ଆମେ ଏବେ ଅଛୁ, ପାହାଡ଼ ଉପରେ। Just see this doggies. ଭାଇ, ଆମେ ଆସି ପହଞ୍ଚିଲୁ ଶ୍ରୀ ବେଦବ୍ୟାସ ଗୁମ୍ଫା ଏଟା। The holy cave is 5330 years old in 2022, which is around now it is around 5332 years old cave. ଦେଖିପାରୁଥିବ, ଶ୍ରୀ ନମଃ। ଏଇପଟେ ଦେଖିଦିଅନ୍ତୁ ବେଦବ୍ୟାସ ଗୁମ୍ଫା। ମାନେ ସେଇଠି ଆମେ ପଣ୍ଡିତଜୀଙ୍କୁ ପଚାରିଲୁ ବେଦବ୍ୟାସ ବ୍ୟାସ ଗୁମ୍ଫାରେ ହିଷ୍ଟ୍ରି ସେଇଟାର। ସିଏ କହିଲେ ଯେ ମହାଭାରତ ଲେଖା ହେଇଥିଲା, ତ ମହାଭାରତ ଷ୍ଟୋରିଟା ହିଁ ସବୁ ପୁରା ସେଇଟା ବ୍ୟାସଜୀ ଗଣେଶଜୀଙ୍କୁ କହିଥିଲେ। ହେଲା, ବ୍ୟାସଜୀ ଗଣେଶଜୀଙ୍କୁ କହିଥିଲେ ଆଣ୍ଡ ଗଣେଶଜୀ ଲେଖିଥିଲେ। ହେଲା, ଆଉ ସେ କହିଲେ ବିଷ୍ଣୁଙ୍କର ଗୋଟେ ଅବତାର ହେଲା ବ୍ୟାସଜୀ। ବ୍ୟାସଜୀ କହିଥିଲେ ଆଣ୍ଡ ସେଇଠି କହିଥିଲେ। ତଳେ ଯାଇକି ଆମେ ଯେବେ ଗଣେଶ ଗୁମ୍ଫା ଯାଉଛୁ, ସେଇଠି ଯାଇକି ଗଣେଶଜୀ ଲେଖିଥିଲେ ନିଜେ। ମାନେ ଭାବ, ଗଣେଶଜୀଙ୍କର ଜାଗାରେ ଆମେ ଅଛୁ। ଗଣେଶଜୀ ନିଜେ ହିଁ ଏଇଠି ଥିଲେ ପୁରା ଆସିକି। ୟାଠୁ ବଡ଼ କଥା କ'ଣ ଭାଇ? ଗଣପତି ବାପ୍ପା ମୋରିଆ। ବା ଏଇଟା ଦେଖିପାରୁଥିବ, ଶ୍ରୀ ଗଣେଶ ଗୁମ୍ଫା ଲେଖା ହେଇଛି। ଅନ୍ଧାର ହେଇଗଲାଣି, ଆମେ ଜୋତା ରଖି ଭିତରକୁ ଯିବା। ସେପଟୁ ଆସିଲୁ ବ୍ୟାସ ଗୁମ୍ଫାରୁ। ଓ ଭାଇ, ଏଇଟା ଗଣେଶ ଗୁମ୍ଫା ଦେଖିପାରୁଥିବ। ଏଠି ଗଣେଶଜୀଙ୍କ ଗୁମ୍ଫା, ଗଣେଶ ମନ୍ଦିର ଅଛି, ଭିତରେ ଗଣେଶ ଗୁମ୍ଫା। ଏଇଟା ଗଣେଶ ଗୁମ୍ଫା। ଏଇଠି ବାବା ଗଣପତି ଏଇଠି ଲେଖିଥିଲେ ଏ ଗୁମ୍ଫାରେ ବସିକି ମହାଭାରତ। ଆମେ ଏଇପଟେ ଯିବୁ, ଗଳି ଭିତରେ ପଶିକି ଏଇପଟେ ବାହାରିଲୁ। ଏଇଟା ଗୁମ୍ଫାଟା, ତା ଉପରେ ଏବେ ଘର କରିଦେଇଛନ୍ତି ଆକ୍ଚୁଆଲି। ଭାଇମାନେ, ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି, यही श्री व्यास द्वारा वर्णित पुराणों एवं महाभारत को श्री गणेश जी ने लिपिबद्ध किया था। ब्रह्मा जी की प्रेरणा से व्यास जी ने श्री गणेश का स्मरण किया था। वाह! ତ ଏଇଟା ତା ତଳେ ଏଇଟା ସଂସ୍କୃତରେ ଲେଖା ହେଇଛି, ମାନେ ହିନ୍ଦୀରେ ଲେଖା ହେଇଛି, ବଟ୍ ସଂସ୍କୃତ ସେଇଟା ଇଏ। ଏଠି ଗଣନାୟ, ଏଇଠି ମୁଁ ପଢ଼ୁଛି, ଆପଣ ଶୁଣନ୍ତୁ। आप मेरे द्वारा निर्मित महाभारत ग्रंथ को लेखक बन जाइए। महर्षि की बात सुनकर श्री गणेश जी ने उतार लिया। ଓହୋ, ଆପଣ ଦେଖନ୍ତୁ, ସେଇଠି ବ୍ୟାସଜୀ କହିଲେ ଯେ ମହାଭାରତ ଗ୍ରନ୍ଥଟା ମୋ ଦ୍ୱାରା ହେଇଛି ଆଣ୍ଡ ଆପଣ ତାକୁ ଲେଖନ୍ତୁ। ସେଇଠି ଗଣେଶଜୀ ଲେଖିଥିଲେ। व्यास जी लिखते समय क्षण भर के लिए भी मेरे लेखक ने रुके तो मैं ग्रंथ का लेखक बन सकता हूँ। व्यास जी ने कहा, आप किसी भी प्रसंग को बिना समझे एक अक्षर की मत लिखिएगा। श्री गणेश जी एवं व्यास जी के अनुग्रह से महाभारत जैसा लोक पावन ग्रंथ रत्न जगत को प्राप्त हुआ। यही श्री गणेश जी के दर्शनों से विघ्नों का नाश होता है। ଦେଖିପାରୁଥିବ, ଏଠି କୁହାହେଇଛି ଯଦି ଆପଣ ଗଣେଶଜୀଙ୍କର ଏଇଠି ଆପଣ ଦର୍ଶନ କରୁଛନ୍ତି, ଆପଣ ସବୁ ବିଘ୍ନ ମାନେ ନାଶ ହେଇଯିବ। ଯାହା ବି ପ୍ରୋବ୍ଲେମ୍ ଥିବ ସବୁ ନାଶ ହେଇଯିବ। ଆଜିଠାରୁ, ଏବେଠାରୁ ଲାଇଫ୍ରେ ସବୁ ପରଫେକ୍ଟ ହିଁ ହେଉଛି। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଏଠି ବୁଣୁଛନ୍ତି।
वो देखते नहीं है और ऊपर देखते
ऊपर देख के हमसे बात करके वहाँ पे कर रहे हैं। थोड़ा बताना, कितना टाइम लगता है?
टोपी बनाने में तो एक दिन में दो तीन टोपी बन जाती है और स्वेटर बनाने में तो मतलब 5-6 दिन लग जाते।
5 दिन।
स्वेटर बनाने में, सही है।
लेकिन ज़्यादा मुनाफा नहीं मिलता होगा, नहीं?
उतना कोई समझता ही नहीं है।
क्योंकि ये खरीदने में तो रॉ मटेरियल खरीदने में
धागा भी मतलब लाते हैं तो पैसे तो देते ही हैं, 800-900 रुपए किलो।
ये
फिर बनाओ।
ये चीज़ तो आप बुनाई नहीं होंगी?
ये मशीन में बनाते हैं।
ओके।
अरे, ये मशीन ये खरीद के लाए।
ओके, ये वाला नहीं है। ये सब चीज़ आप बनाए हो ना हाथ से, ये सब जो?
नहीं, ये जो मशीन का है ना, ये भी नीचे बनाते हैं, चमोली में।
ये क्या है?
6 महीने ये
ठीक है भाई, ଏଇଟା ମାନା ଭିଲେଜରେ ଆମେ। Thank you.
जरूर आना बोलना।
जरूर आना, इनसे मिल लेना, कुछ खरीदना हो तो खरीद भी लेना इनसे। वाह, आ रहे, thank you. ମାନା ଭିଲେଜରୁ ବାହାରି ଆସିଲୁ। ଆପଣ ଦେଖିପାରୁଥିବୁ ମାନା ଭିଲେଜର ଗେଟ୍। ଏଇଠି ଗୋଟେ ଛୋଟ ଟେଡିଟା ଆମ ସହିତ ଚାଲିଛି। Hi teddy. Oh, so cute teddy.
आप कहाँ पे? हम गेट पे आ गए।
Tata, bye bye. ମାନା ଭିଲେଜରୁ ବାହାରିଲୁ ଟୁୱାର୍ଡସ୍ ବଦ୍ରିନାଥ। ଆମେ ଭାଇମାନେ ଆସି ପହଞ୍ଚିଗଲୁ ସାରଦେଶ୍ୱରୀ ରେଷ୍ଟୁରାଣ୍ଟରେ। ଭାଇ, ଭିଡ଼ ଦେଖୁ ତ ବହୁତ। ଆମର ଭେଜ୍ ଥାଳି ମଗେଇଛୁ। ଆମେ 6 ଜଣ ବସିଛୁ ଖାଇବୁ ବୋଲି। ହେଲା, ଖାଇକି ଆପଣଙ୍କୁ ଦେଖିବେ ଭିଡ଼ିଓଟା। ଭିଡ଼ ବଢ଼ିଆ ଅଛି। ଭାଇମାନେ, ଏଠି ଆମେ ଖାଇଲୁ। ଖାଇବା ବହୁତ ହି ବଢ଼ିଆ ଥିଲା, ଟେଷ୍ଟି ଥିଲା। ଆଉ ଭାଇଙ୍କ ସର୍ଭିସଟା ବି ବଢ଼ିଆ ଥିଲା। ସର୍ଭିସଟା ବି ବଢ଼ିଆ ଥିଲା, ଏକ ନମ୍ବର ଥିଲା, ବହୁତ ଫାଷ୍ଟ ସର୍ଭିସ୍ ଥିଲା। ଆମେ 6 ଜଣ ଖାଇଲୁ। ଭାଇ, ଯେତେବେଳେ ବଦ୍ରିନାଥ ଆସୁଛ ନା, ରେକମେଣ୍ଡେଡ଼ ପ୍ଲେସ୍ ପୁରା ହୋଟେଲ। ଭାଇ, ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଡେଫିନେଟଲି ଗୋଟେ ଥର ଆସିକି, ଡେଫିନେଟଲି ଆସିକି। ଖାଇବା କେମିତି ଥିଲା? ଖାଇବା ଭଲ ଥିଲା? କ'ଣ କ'ଣ ଖାଇଲ?
ଇଣ୍ଡିଆନ, ଚାଇନିଜ ସବୁ ଆଭେଲେବଲ୍ ଅଛି।
ଖାଇବାଟା ଭଲ ଥିଲା ନା ନାହିଁ ସେଟା ନୁହେଁ, କିନ୍ତୁ ଅନଲିମିଟେଡ୍ ଥିଲା।
ଅନଲିମିଟେଡ୍ ଖାଇବା।
Unlimited, unlimited.
ଭାଇ, ଏଇଟା ସାରଦେଶ୍ୱରୀ ରେଷ୍ଟୁରାଣ୍ଟ ଦେଖିପାରୁଥିବ। ଏଇଠି ଆମେ ଖାଇଲୁ, ଭଲ ଥିଲା, ଟେଷ୍ଟ ବଢ଼ିଆ ଥିଲା। ହେଲା, ଏଇଟା ସବୁ ଟାଇପ୍ର ଖାଇବା ଫାଇବା ତ ମିଳୁଛି, ବଢ଼ିଆ ଥିଲା।
ଭାଙ୍ଗେ।
ବଢ଼ିଆ।